ଖେଳୁଥିବା ବେଳେ କୁଆଡେ ଚାଲିଗଲା 3 ବର୍ଷର ଶିଶୁ। ଗାଡ଼ିଆ ପୋଖରୀ ସବୁଆଡେ ସରିଲାଣି ଖୋଜା। ମିଳୁନି ପତ୍ତା କି ଜଣାପଡୁନି ଅପହରଣ ନା ନିଖୋଜ। ମଉଳିଗଲା ନୂଆବର୍ଷର ଖୁସି। କେହି ଉଠେଇ ନେଇଥିବା ସନ୍ଦେହ କରିଛନ୍ତି ବାପା ମା। ନୂଆବର୍ଷକୁ ଜୋରଦାର ଚାଲିଥିଲା ସ୍ୱାଗତ। ଏହି ସମୟରେ ଗାଁ ଦାଣ୍ଡରୁ ଗାୟବ ହୋଇଗଲା 3 ବର୍ଷର ପୁଅ ଶୁଭମ। ଖବର ଗାଁ ଲୋକ ଜାଣିବା ପରେ ହସଖୁସିର ମାହୋଲ ଦୁଃଖରେ ପରିଣତ ହୋଇଥିଲା। ସମସ୍ତେ ନ୍ୟୁ ଇୟର ୱିଶ୍ କରୁଥିବା ବେଳେ ସୋର ଏନ୍ଏସି 4 ନମ୍ବର ୱାର୍ଡ ରାଇପୁର ଗାଁର ମୋହନ ସାହୁଙ୍କ 3 ବର୍ଷର ପୁଅ ନିଖୋଜ ହୋଇଯାଇଛି। ସକାଳୁ ଶୁଭମ ଘର ପାଖରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। କାଳେ ଶିଶୁଟି କେଉଁଆଡ଼େ ଚାଲିଯାଇଥିବ ଭାବି ନିକଟ ଅଞ୍ଚଳରେ ବହୁ ଜାଗା ଖୋଜାଖୋଜି କରିଥିଲେ ପରିବାର ଲୋକେ। ହେଲେ କିଛି ସନ୍ଧାନ ପାଇପାରିନଥିଲେ। ଶେଷରେ ପରିବାର ଓ ଗ୍ରାମବାସୀ ଏକାଠି ହୋଇ ଗାଁର ବିଭିନ୍ନ ପୋଖରୀ, ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡ ଆଦି ଅଞ୍ଚଳ ଖୋଜାଖୋଜି କରିଥିଲେ। କିନ୍ତୁ ନ ମିଳିବାରୁ ନିରାଶ ହୋଇ ସୋର ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅନେକ ସମୟ ପରେ ସୋର ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚି ନିକଟସ୍ଥ ଗାଡ଼ିଆ ପୋଖରୀରେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନାହିଁ। ପରିବାର ଏବଂ ଗାଁ ଲୋକେ ଶିଶୁପୁତ୍ରକୁ ଅପହରଣ କରିନେଇଥିବା ନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ କ୍ରମେ ସୋର ପୋଲିସ ତଦନ୍ତ ଆରମ୍ଭ କରିଛି। ଡଗ୍ ସ୍କ୍ୱାଡ୍ ଆସି ବିଭିନ୍ନ ସ୍ଥାନ ଚିହ୍ନଟ କରୁଥିବା ବେଳେ ସନ୍ଧାନୀ କୁକୁର ଶିଶୁର ଘରଠୁ ସିଧା ଆସି ରେଳ ଷ୍ଟେସନରେ ପହଞ୍ଚିଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।